ଠକାମିର ଶିକାର ବାବା କି ଢାବା। ସହାୟତାର ହାତ ବଢ଼ାଇ ଲୁଟିଲେ ଯୁବକ। ଏଭଳି ଅଭିଯୋଗ ଆଣିଛନ୍ତି ବାବା କି ଢାବାର କାନ୍ତାପ୍ରସାଦ ମାଲଭିଆ। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ସାହାଯ୍ୟ କରିଥିବା ଗୌରବ ହାସନ ତାଙ୍କୁ ଠକିଛନ୍ତି। ଲକଡାଉନ ପାଇଁ ତାଙ୍କ ଦୋକାନରେ ବ୍ୟବସାୟ ଠପ୍ ହୋଇଯାଇଥିଲା। ଏଭଳି ସ୍ଥଳେ ଏକ ଭିଡିଓ ଉତ୍ତୋଳନ କରି ଗୌରବ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ପରେ ତାଙ୍କ ଦୋକାନରେ ଅସମ୍ଭବ ଭିଡ଼ ହେବା ସହ ବାବାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। କିନ୍ତୁ ତାହା ବାଟମାରଣା ହୋଇଥିବା ଅଭିଯୋଗ କରିଛନ୍ତି ବାବା। ସୂଚନା ଅନୁସାରେ, ବାବାଙ୍କୁ ସହାୟତା କରିବା ଲାଗି ଟଙ୍କା ଟ୍ରାନ୍ସଫର କରି ବାବାଙ୍କୁ ଦେବା ଲାଗି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗୌରବ ଏହାକୁ ବାଟମାରଣା କରୁଥିବା ଜଣାପଡ଼ିଛି। ବାବାଙ୍କୁ ଯାହା ସହାୟତା ରାଶି ପ୍ରଦାନ କରାଯାଉଛି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇନି। ଅନ୍ୟପଟେ ଗୌରବ ଏ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
इनको मैंने श्योरिटी दी थी कि इनका पैसा इनका ही है और इनको हम जरूर लेके जाएंगे। तो बहुत सारी स्पेकुलेशन आ रही है मीडिया पे और बहुत सारे लोग ये बोल रहे हैं कि भाई, गौरव भाई ने बाबा के पैसे नहीं दिए, पर ऐसा कुछ भी नहीं है यार। जो पैसा इनके लिए आया था, सिर्फ इन्हीं का ही था और मैंने बाबा को श्योरिटी दी थी, बाबा, आपके पैसे मेरे पास सेफ एंड साउंड है, आपको जब भी चाहिए हो, बस आप मुझे एक बार फोन कर देना। और बाबा का फोन आया और बाबा ने बोला, भाई, मेरे को जरूरत है, तो देखो, मैं चेक लेके आ गया। बाबा, आपके नाम पे लोगों ने भेजे हैं 2,33,677 रुपए। क्या बात है! Thank you so much guys. ये सब सिर्फ और सिर्फ आपकी वजह से हुआ है कि आपने इतना प्यार दिया है बाबा को।
ସେ କହିଛନ୍ତି, ସମସ୍ତ ସହାୟତା ରାଶି ବାବାଙ୍କୁ ସେ ପ୍ରଦାନ କରିଛନ୍ତି। ଏଥିସହ ଗୌରବ ନିଜ ବ୍ୟାଙ୍କର ସମସ୍ତ ବିବରଣୀ ସେୟାର କରିଛନ୍ତି। ନିଜ ଇନଷ୍ଟାଗ୍ରାମରେ ଏନେଇ ଏକ ଭିଡିଓ ମାଧ୍ୟମରେ ବ୍ୟାଙ୍କ ଟ୍ରାନ୍ସଫର୍ମର ବିବରଣୀ ଦର୍ଶାଇଛନ୍ତି। କେବଳ ଇନଷ୍ଟା ନୁହେଁ, ନିଜ ଫେସବୁକ୍ ପେଜ୍ରେ ମଧ୍ୟ ନିଜ ବ୍ୟାଙ୍କର ସମସ୍ତ ତଥ୍ୟ ଓ ବିବରଣୀ ଦର୍ଶାଇଛନ୍ତି। ଗୌରବ କହିଛନ୍ତି, ବାବାଙ୍କୁ କୌଣସି ହଇରାଣ ନ ହେଉ ସେ ନେଇ ସେ ତାଙ୍କ ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ଯେତେବେଳେ ସେ ଏହି ଭିଡିଓ କଲେ, ଏକଥା ଜାଣିନଥିଲେ ଯେ ଘଟଣାଟି ଏତେ ଜଟିଳ ଆକାର ନେବ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।